ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଡିମ୍ପଲ ସୁମିତ ବିବାଦ ସମସ୍ୟାର ସମାଧାନ ତ ବାହାରୁନି, କିନ୍ତୁ ଏ ଘଟଣାରେ ନୂଆ ମୋଡ଼ ଆସୁଛି, ନୂଆ ନୂଆ ଦିଗ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯାହାକୁ ନେଇ ଏଇ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ଛିଡ଼ା ହେଉଛି କି ଆଜି କ'ଣ ହେବ। କାରଣ କାଲି ଆପଣ ଜାଣିଥିବେ ଏ ପାରିବାରିକ ବିବାଦ କିଭଳି ଭାବେ ଉଗ୍ର ରୂପ ନେଇଥିଲା, କିଭଳି ଭାବେ ମହିଳାମାନେ ସୁମିତଙ୍କ ଘର ଭିତରକୁ ଧସେଇ ବସିବାକୁ ଚେଷ୍ଟା କରିଥିଲେ ଆଉ ଗ୍ରିଲ୍ ଭାଙ୍ଗି ଦେଇଥିଲେ। ଆଉ ବର୍ତ୍ତମାନ ଦାଣ୍ଡରୁ ଡିମ୍ପଲ ଯାଇ ସୁମିତଙ୍କ ଗ୍ରିଲ୍ ଭିତରେ ଆଉ ଦାଣ୍ଡରେ ବର୍ତ୍ତମାନ ଆଉ ସେ ବସୁନାହାନ୍ତି। ତେଣୁ ବର୍ତ୍ତମାନ ଏଇ ଆଲୋଚନା ହେଉଛି କି ହୁଏତ ଯାହା ଜିଦ୍ ଧରିଥିଲେ ଡିମ୍ପଲ କି ଶୀଘ୍ର ଶାଶୁ ଘରକୁ ଯିବେ ଆଉ ଶାଶୁ ଘରେ ରହିବେ, ହୁଏତ ଆଜି ସେ ଘଟିପାରେ କି। କିନ୍ତୁ ଆଉ ଗୋଟେ ପଟେ ବର୍ତ୍ତମାନ ସମୟରେ ବ୍ରହ୍ମାନଗରରେ 144 ଧାରା ଜାରି କରାଯାଇଛି, ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। କିନ୍ତୁ ଏଇ ପ୍ରଶ୍ନ ସମସ୍ତଙ୍କର, ଆଜି ସମାଧାନ ହେବ କି ବା ଆଜି ଆଉ କିଛି କାଣ୍ଡ ଘଟିପାରେ କି ବା ପୋଲିସ ତରଫରୁ ଆଉ କ'ଣ ବିବାଦ ବର୍ତ୍ତମାନ ତାକୁ ନେଇ ଆଲୋଚନା କରାଯାଇପାରେ, ଯେଉଁ ବିବାଦ ଉପୁଜିଥିଲା, ବା କୋର୍ଟଙ୍କ କ'ଣ ରାୟ ଆସିପାରେ, ଏମିତି ଅନେକ ପ୍ରଶ୍ନ ସ୍ୱାଭାବିକ ଭାବେ ସମସ୍ତଙ୍କ ମନକୁ ଆସୁଛି। ଡିମ୍ପଲ ଏବେ ମଧ୍ୟ ଜିଦ୍ର ଅଟଳ, ଯେହେତୁ ଦାଣ୍ଡରେ ଆଗରୁ ବସିଥିଲେ, ଆପଣ ଦେଖିଲେ କିଭଳି ଭାବେ ଧାରଣାରେ ବସିଥିଲେ। ସେ କହିଥିଲେ କି ଯେ ପର୍ଯ୍ୟନ୍ତ ଶାଶୁ ଘର ଭିତରକୁ ଯିବି ନାହିଁ ସେ ପର୍ଯ୍ୟନ୍ତ ମୁଁ ଜିଦ୍ରେ ଅଟଳ ରହିବି। ବର୍ତ୍ତମାନ ଗ୍ରିଲ୍ ଯେହେତୁ ଭାଙ୍ଗି ସାରିଛନ୍ତି ମହିଳାମାନେ କାଲି ରାତିରେ, ତେଣୁ ବର୍ତ୍ତମାନ ସେ ତାଙ୍କ ଦାଣ୍ଡ ରୁମ୍ରେ ଅଛନ୍ତି। ଆଗକୁ କ'ଣ ହେବ ଆକୁ ନେଇ କଭର ଷ୍ଟୋରିରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି, କାରଣ କାଲି ଯେଉଁ ହାଇଡ୍ରାମା ଦେଖିଲା ଓଡ଼ିଶା, କାରଣ ଯେଉଁ ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀଙ୍କର ପାରିବାରିକ ବ୍ୟକ୍ତିଗତ ବିବାଦ ଆଉ ବ୍ୟକ୍ତିଗତ ହୋଇ ରହିନାହିଁ। ବାରମ୍ବାର ଆପଣ ଦେଖିବେ କି ଡିମ୍ପଲ କିଭଳି ଭାବେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ତାଙ୍କ ରିଆକ୍ସନ୍ ରଖିଛନ୍ତି। ଆଉ ଧୀରେ ଧୀରେ ବର୍ତ୍ତମାନ କେବଳ ଡିମ୍ପଲ ନୁହେଁ, ସୁମିତ, ତାଙ୍କ ବାପା, ତାଙ୍କ ଜେଜେମା ସମସ୍ତଙ୍କର ରିଆକ୍ସନ୍ ସାମ୍ନାକୁ ଆସିଲାଣି, ଗଣମାଧ୍ୟମ ଆଗକୁ ଆସିଲାଣି, ସମସ୍ତେ ନିଜ ନିଜ ବୟାନ ରଖୁଛନ୍ତି। ଆ ଭିତରେ ଯେଉଁ ବ୍ୟକ୍ତିଗତ ମାମଲା ଥିଲା କାଲି ଏକ ଉଗ୍ର ରୂପ ଧାରଣ କରିଥିଲା, ଯେତେବେଳେ ଆପଣ ଦେଖିବେ କି ଶତାଧିକ ମହିଳା ସୁମିତଙ୍କ ଘରକୁ ଧସେଇ ପଶିଥିଲେ, ତାଙ୍କ ଗ୍ରିଲ୍ ତାଡ଼ି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଜିଦ୍ ଥିଲା କି ସେମାନେ ଆଜି ଡିମ୍ପଲକୁ ତାଙ୍କ ଶାଶୁ ଘର ଭିତରେ ପୁରେଇବେ, ଏ ଜିଦ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପୁରା ମାମଲାକୁ ସମ୍ଭାଳି ନେଇଥିଲା, ପୋଲିସ ବୁଝାସୁଝା କରିଥିଲା। କିନ୍ତୁ ଦାଣ୍ଡରୁ ବର୍ତ୍ତମାନ ଡିମ୍ପଲ ଉଠି ଯାଇଛନ୍ତି ଆଉ ସିଧା ସୁମିତଙ୍କ ଘର ଆଗରେ ଅର୍ଥାତ୍ ଗ୍ରିଲ୍ ଭିତରେ ପ୍ରବେଶ କରିସାରିଛନ୍ତି। କିନ୍ତୁ ଘଟଣାର ମୋଡ଼ କୁଆଡ଼େ ଯାଉଛି ତାପରେ ସମସ୍ତଙ୍କ ନଜର ଅଛି। ଆଜି କିଛି ଘଟଣା ଘଟିପାରେ କି ଏ କଥା ଉପରେ ନଜର ଥିଲାବେଳେ ତାଙ୍କ ଜେଜେମାଙ୍କ ରିଆକ୍ସନ୍ ଆସିଛି, ଯିଏ କହୁଛନ୍ତି ଆମେ ସମସ୍ତେ ଅସୁରକ୍ଷିତ ଅଛୁ। ସେ ନିଜେ କହିଛନ୍ତି ଜିଲ୍ଲାପାଳ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ। ଆଉ ଗୋଟେ ପଟେ ତାଙ୍କ ବାପାଙ୍କର ବୟାନ ମଧ୍ୟ ଆସିସାରିଛି, ଯିଏ ଥାନାରେ ମଧ୍ୟ ଏତଲା ଦେଇଛନ୍ତି, କାରଣ ଶତାଧିକ ମହିଳା କାଲି ତାଙ୍କ ଘରର ଗ୍ରିଲ୍କୁ ଭାଙ୍ଗି ଦେଇଛନ୍ତି। ଆଉ ଗୋଟେ ପଟେ ସୁମିତଙ୍କ ବୟାନ ମଧ୍ୟ ଆସିଛି, ଯେଉଁଥିରେ ସେ ସିଧାସଳଖ ଅନେକ ପ୍ରଶ୍ନ କରିଛନ୍ତି ଡିମ୍ପଲକୁ। ଡିମ୍ପଲକୁ ପ୍ରଶ୍ନ କରିଛନ୍ତି କି ଥାର୍ଡ ପାର୍ଟି କିଏ, କାହିଁକି ଆଙ୍କୁ ଇନକ୍ଲୁଡ୍ କରାଯାଉଛି ପୁରା ଘଟଣାରେ, ଆଉ ଯେହେତୁ ରାୟ ତପସ୍ୱିନୀ ବା ଡିମ୍ପଲଙ୍କ ସପକ୍ଷରେ ଆସୁନି ତେଣୁ ସେ ବର୍ତ୍ତମାନ ହାଇଡ୍ରାମା କରିଚାଲିଛନ୍ତି। ଏସବୁ ଅନେକ ପ୍ରଶ୍ନ ଭିତରେ ଘଟଣା ଆହୁରି ଜଟିଳ ହେବାରେ ଲାଗିଛି। ଆସନ୍ତୁ ନଜର ପକାଇବା ସେହିସବୁ ରିଆକ୍ସନ୍ ଉପରେ, ଯାହା ହୁଏତ ଆଜିର ଅପଡେଟ୍ ବୋଲି ଆମେ କହିପାରିବା, କାରଣ ଦୀର୍ଘ ଦିନରୁ ଏ ଘଟଣା ସବୁ ଆପଣ ଦେଖି ଆସୁଛନ୍ତି ଆଉ ତପସ୍ୱିନୀଙ୍କର ବୟାନ ମଧ୍ୟ ଶୁଣି ସାରିଛନ୍ତି। ତେଣୁ ଆସନ୍ତୁ ନଜର ପକାଇଦେବା ସୁମିତଙ୍କ ରିଆକ୍ସନ୍ କ'ଣ ରହିଛି।
କୋର୍ଟରେ ସବୁ ସବଜୁଡ଼ିସ୍ ଥିବା ସତ୍ତ୍ୱେ ତପସ୍ୱିନୀ କାହିଁକି ଏସବୁ ଜିନିଷ କରୁଛନ୍ତି? ଗୋଟେ ଦୁଇ ଜଣର ଫ୍ୟାମିଲି ମ୍ୟାଟର ମଝିରେ ଥର୍ଡ଼ ପର୍ସନ୍ କାହିଁ ଇନଭଲ୍ଭ ହେଉଛି ଏଇଠି? ପ୍ରମିଳା ତ୍ରିପାଠୀ କାହିଁ ଇନଭଲ୍ଭ ହେଉଛନ୍ତି ଏଇଠି? ଯଦି କିଛି ବି ତାଙ୍କର ରାଇଟ୍ ଅଛି ତପସ୍ୱିନୀଙ୍କର, ସେଇଟା କୋର୍ଟରେ କାହିଁକି ଯାଇକି କହୁନାହାନ୍ତି? କୋର୍ଟରୁ ସୁହାଇଲା ବେଳେ ତାଙ୍କୁ ଫେଭରେବଲ୍ ଡିସିସନ୍ ନ ମିଳିଲେ ତାଙ୍କେ ଆସିକି ଏସବୁ ଜିନିଷ କରୁଛନ୍ତି, ରାଜରାସ୍ତାରେ ଓହ୍ଲେଇ ଡ୍ରାମା କରୁଛନ୍ତି, ଭିକ୍ଟିମ୍ କାର୍ଡ଼ ଏଇଠି ଖେଳୁଛନ୍ତି। ଆଜ୍ଞା ଦେଖନ୍ତୁ, ଏ ପ୍ରମିଳା ତ୍ରିପାଠୀର ଆମ ଘର ପ୍ରତି କ'ଣ ଅଛି, ଆମ ଘର ବିଷୟରେ କ'ଣ ଜାଣିଛନ୍ତି, ସିଏ ଏତେ କାହିଁକି ଇନଭଲ୍ଭ ହେଉଛନ୍ତି ମଝିରେ?
ଶୁଣିଲେ ଯାହା ସୁମିତ କହୁଥିଲେ, ଭିକ୍ଟିମ୍ କାର୍ଡ କାହିଁକି ଖେଳୁଛନ୍ତି ଡିମ୍ପଲ ଆଉ କାହିଁକି ପ୍ରମିଳା ନାମକ ଏ ମହିଳାଙ୍କୁ ଇନକ୍ଲୁଡ୍ କରୁଛନ୍ତି ଥାର୍ଡ ପାର୍ଟି, ସେ ପ୍ରମିଳା ତ୍ରିପାଠୀ କାହିଁକି ଏଥିରେ ପଶୁଛନ୍ତି, ଇଏ ଗୋଟେ ପାରିବାରିକ ବିବାଦ ଏକଥା କହୁଛନ୍ତି। କିନ୍ତୁ ବୋଧେ ପାରିବାରିକ ବିବାଦ ପାରିବାରିକ ବିବାଦ ହୋଇ ରହିନାହିଁ, ବ୍ୟକ୍ତିଗତ ବିବାଦ ହୋଇ ରହିନାହିଁ। ଯାହା ପୂର୍ବରୁ ମଧ୍ୟ ଦେଖୁଥିଲେ କିଭଳି ଭାବେ ବ୍ୟକ୍ତିଗତ ଜୀବନରେ ଯେଉଁ ଝଡ଼ ଉଠେ ତାହା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼େ ଗଡ଼େଇଲାଣି। ଆଉ ତପସ୍ୱିନୀ ବାରମ୍ବାର ବା ତପସ୍ୱିନୀ ଓରଫ ଡିମ୍ପଲ ବାରମ୍ବାର ବୟାନ ଦେଉଛନ୍ତି ତାଙ୍କ ଶାଶୁଘରଙ୍କ ବିରୋଧରେ, ତାଙ୍କ ଶାଶୁଘରଙ୍କ ନାଁରେ ଜିତି ପାରେ ସେତେ ସେ ଯାହା ବି ରାଗ ରହିଛି ସବୁ ସୁଝାଉଛନ୍ତି ଆଉ ଗଣମାଧ୍ୟମ ଆଗରେ ମଧ୍ୟ ସୁଝେଇଛନ୍ତି। ଫଳରେ ସାଧାରଣ ଲୋକ ମଧ୍ୟରେ ଏଥିରେ ଆପଣ ଦେଖିବେ ଇନଭଲ୍ଭ ହେବାରେ ଲାଗିଲେଣି, ସମସ୍ତେ ସମସ୍ତଙ୍କ ମତ ଦେଉଛନ୍ତି। ସତେ ଯେମିତି ଗୋଟେ ବଡ଼ ଟପିକ୍ ହେଇଯାଇଛି।
ବା ଗୋଟେ ଦେଶର ଟପିକ୍ ରାଜ୍ୟର ଟପିକ୍ ପରି ସମସ୍ତେ ନିଜ ନିଜ ମତ ରଖୁଛନ୍ତି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଶୀଘ୍ର ଏ ସମସ୍ୟାର ସମାଧାନ ହେଉ। କିନ୍ତୁ ପ୍ରକୃତରେ କେବେ ହେବ ଆଉ କିଭଳି ହେବ, ୟା ଉପରେ ସମସ୍ତଙ୍କ ନଜର ଅଛି। ପ୍ରକୃତରେ କୋର୍ଟରେ ଯେତେବେଳେ ମାମଲା ଚାଲିଛି, ସେହି ସମୟରେ ପାରିବାରିକ ବିବାଦର ସମାଧାନ ହେଇପାରିବ କି ନାହିଁ ବା କୋର୍ଟର ରାୟକୁ ଉଭୟ ମାନିବେ କି ନାହିଁ, ଏସବୁକୁ ନେଇ ଯେତେବେଳେ ତାଙ୍କ ଜେଜେମାଙ୍କ ବୟାନ ଆସୁଛି, ତାଙ୍କ ଜେଜେମା କହୁଛନ୍ତି କି ଆମେ ସମସ୍ତେ ଅସୁରକ୍ଷିତ, ସୁରକ୍ଷିତ ମଣୁନାହୁଁ। ଯେଉଁଭଳି ଭାବେ କାଲି ଘଟଣା ଘଟିଲା, ଯେଉଁଭଳି ଭାବେ ହାଇଡ୍ରାମା ଆମେ ଦେଖିଲୁ, ତେଣୁ ଆମେ ସୁରକ୍ଷିତ ନୁହେଁ, ଏକଥା କହିଛନ୍ତି। କାରଣ ବୟସ୍କ ନାଗରିକ ଅଛନ୍ତି, ଏକଥା କୁହାଯାଉଥିଲା କାଲି ଯେତେବେଳେ ଗ୍ରିଲ୍ ଭାଙ୍ଗି ମହିଳାମାନେ ପଶୁଥିଲେ, ତେଣୁ ତାଙ୍କ ସୁରକ୍ଷାକୁ ନେଇ ସେ ପ୍ରଶ୍ନ ଛିଡ଼ା କରିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଏସ୍ପି ସାହେବ, କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛି, ମୋ ଘର ପ୍ରତିବେଶୀ ବିପଦ ଅଛି, ମୋତେ ଭାରି ଭୟ ଲାଗୁଛି। ଆପଣ ନିଜେ ରକ୍ଷା କରନ୍ତୁ ଶୀଘ୍ର ଆସିକିରି। ମୁଁ ବିବାସିନୀ ସାହୁ, ପ୍ରମୋଦ କୁମାର ସାହୁର ମା। ମୁଁ ବ୍ରହ୍ମାନଗର ସେକେଣ୍ଡ ଲାଇନରୁ କହୁଛି। କାଲି ତପସ୍ୱିନୀ ଦାସ, ପ୍ରମିଳା ତ୍ରିପାଠୀ ଆଉ ବହୁତ ଲୋକ ଆସି ହୁ ହାଲା କରି ଆମର ଗେଟ୍ ଭାଙ୍ଗି ମୋତେ ତାଲା ପକେଇ ମୋ ଭିତରେ ରଖିଛନ୍ତି। ମୁଁ ଭାରି ଅସୁସ୍ଥ, ମୋତେ ଏଇଠୁ ଆମ ଘରକୁ ସବୁ ଉଦ୍ଧାର କର। ଆମେ ସମସ୍ତେ ଅସୁସ୍ଥ ହେଲୁଣି।
ତେବେ ସୁମିତଙ୍କ ଜେଜେମା ଯାହା କହୁଛନ୍ତି, ଆମେ ସମସ୍ତେ ଅସୁରକ୍ଷିତ, ଅସୁସ୍ଥ, କାରଣ ଘରୁ ବାହାରକୁ ବାହାରି ପାରୁନୁ। ଆମକୁ କାଲି ଯେଉଁଭଳି ଭାବେ ନିର୍ଯାତନା ଦେଇଛନ୍ତି, ଶତାଧିକ ମହିଳା ପଶିଲେ, ଗ୍ରିଲ୍ ଭାଙ୍ଗିଲେ, ତାପରେ ଆମକୁ ତାଲା ପକାଇଦେଲେ, ଆମେ ବାହାରି ପାରୁନୁ, ତେଣୁ ଆମକୁ ରକ୍ଷା କରାଯାଉ। ଏମିତିକି ସେ ଅପିଲ କରିଛନ୍ତି କି ଏଇ ଘଟଣାରେ ଜିଲ୍ଲାପାଳ, ଏସ୍ପି ମଧ୍ୟ ହସ୍ତକ୍ଷେପ କରନ୍ତୁ। ପୁରା ଘଟଣାର ମୋଡ଼ କିଭଳି ନେଉଛି ଆପଣ ଦେଖୁଛନ୍ତି, କିଭଳି ଭାବେ ବ୍ୟକ୍ତିଗତ ପାରିବାରିକ ବିବାଦ ସାମ୍ନାକୁ ଆସିଲା, ଦିନ ପରେ ଦିନ ବିତିବା ସହିତ ଏ ଘଟଣା କାଲି ଗୋଟେ ଏମିତି ରୂପ ନେଲା ଯାହାକୁ ଭାବିଲେ ହୁଏତ ଆଶ୍ଚର୍ଯ୍ୟ ଲାଗେ। ଶତାଧିକ ମହିଳା ଆସିଲେ, କିଭଳି ଜଣଙ୍କ ଘରେ ପଶିଲେ, ଗ୍ରିଲ୍ ଭାଙ୍ଗିଲେ ଆଉ ଜିଦ୍ ଧରିଲେ ମଧ୍ୟ। ଯେତେବେଳେ ମାମଲା ପୁରାପୁରି କୋର୍ଟରେ ଅଛି, କୋର୍ଟ ଯେତେବେଳେ ରାୟ ଦେଉଛନ୍ତି, ସେ ରାୟକୁ କେହି ମାନିବାକୁ ନାରାଜ। ସୁମିତ ମଧ୍ୟ ଏକଥା କହିଛନ୍ତି କି ଡିମ୍ପଲଙ୍କ ସପକ୍ଷରେ ଯେତେବେଳେ ରାୟ ଯାଉନାହିଁ, ସେ ମାନୁନାହାନ୍ତି ଆଉ ଭିକ୍ଟିମ୍ କାର୍ଡ ଖେଳୁଛନ୍ତି, ନିଜେ ଭିକ୍ଟିମ୍ ସାଜୁଛନ୍ତି। ତେଣୁ ପୁରା ଘଟଣାର ସମାଧାନ କିଭଳି ହେବ ତାପରେ ନଜର ଥିଲାବେଳେ ପୁରା ଅଞ୍ଚଳକୁ ସିଲ୍ କରାଯାଉଛି। ସାଧାରଣ ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ପୁରା ଅଞ୍ଚଳ ସିଲ୍ କରାଯାଇଛି। ସେହି ସମୟରେ ତାଙ୍କ ଜେଜେମା, ସୁମିତଙ୍କ ଜେଜେମା ବିବାସିନୀ ସାହୁ ଏଇ ବୟାନ ଦେଇଛନ୍ତି। ସେ ନିବେଦନ କରିଛନ୍ତି ଯେ ତାଙ୍କୁ ରକ୍ଷା କରାଯାଉ, ସେମାନେ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ପୁରାପୁରି କିଭଳି ଭାବେ ସେମାନେ ସୁରକ୍ଷିତ ମଣିବେ ତାକୁ ନେଇ ପୋଲିସ ପ୍ରଶାସନ, ଏପରିକି ଏସ୍ପି କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସିବା ଦରକାର ବା ତାଙ୍କୁ ସୁରକ୍ଷିତ ରଖିବା ଦରକାର, ଏ ଅପିଲ କରିଛନ୍ତି ଜଣେ ବୟସ୍କ ମହିଳା। ସେ କହିଛନ୍ତି ଆମେ ଘରୁ ବାହାରି ପାରୁନାହୁଁ। ଆଉ ଗୋଟେ ପଟେ ସୁମିତଙ୍କ ବାପା ପ୍ରମୋଦ ସାହୁ ମଧ୍ୟ ୟାକୁ ନେଇ ଥାନାରେ ପହଞ୍ଚିଛନ୍ତି। ସେ କହିଛନ୍ତି କାଲି ଯେଉଁ ହାଇଡ୍ରାମା ଦେଖିଲେ, ତାପରେ ତାଙ୍କ ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି, ଏ କଥା ସେ କହିଛନ୍ତି। କାରଣ ଜୋର ଜବରଦସ୍ତ ତାଙ୍କ ଘରେ ପଶିବାକୁ ଉଦ୍ୟମ କରିଥିଲେ ମହିଳାମାନେ। ଏପରିକି ଡିମ୍ପଲଙ୍କ ବିରୋଧରେ ମଧ୍ୟ ସେ ବୟାନ ଦେଇଛନ୍ତି, ଥାନାରେ ଏତଲା ଦେଇଛନ୍ତି ଆଉ ସେ ଲେଖିଛନ୍ତି ଆମ ଜୀବନ ପ୍ରତି ବିପଦ ରହିଛି, ଏ କଥା ସୁମିତଙ୍କ ବାପା କହିଛନ୍ତି। ତେଣୁ ଆମକୁ ଉଦ୍ଧାର କରନ୍ତୁ, ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉ। ତେଣୁ ଆଜି ସେଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଆଉ ସେ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଉଛି। ତେଣୁ ଆସନ୍ତୁ ଶୁଣିବା ସୁମିତଙ୍କ ବାପା କ'ଣ କହିଛନ୍ତି।
ଆଜ୍ଞା, କାଲି ରାତିରେ ଯୋଉ ଘଟଣା ଘଟିଲା, ମୁଁ ମୋର ଦୃଢ ଭାବରେ ଏଇ ଜିନିଷକୁ ନିନ୍ଦା କରୁଛି। କୋର୍ଟରେ ଯାଇକି କୋର୍ଟରୁ ଆଦେଶ କିମ୍ବା ନିର୍ଦ୍ଦେଶ ମିଳିବା ପର୍ଯ୍ୟନ୍ତ ସେ ଅପେକ୍ଷା କଲେନି। କାଲି ଏସଡିଜେଏମ୍ କୋର୍ଟରେ କିଛି ଶୁଣାଣି ଥିଲା ଏବଂ ତପସ୍ୱିନୀ ଦାସଙ୍କର କିଛି ଅପିଲ ଥିଲା। ସେ କୋର୍ଟ ଯାହା ନିର୍ଦ୍ଦେଶ ଦେବା ପରେ ସେମାନେ ଗୋଟେ ପୂର୍ବରୁ ମାନେ ଏ ଜିନିଷକୁ ଗୋଟେ କ୍ରିଏଟ କରିକି କିଛି ଲୋକଙ୍କୁ ଆଣି ସେ ପ୍ରମିଳା ତ୍ରିପାଠୀଙ୍କ ଦ୍ୱାରା ଏଇ ଜିନିଷକୁ ଘର ମୋର ଭାଙ୍ଗିଲେ, ଏଟାକୁ ମୁଁ ଘୋର ନିନ୍ଦା କରୁଛି। ଏଇ ଭାଙ୍ଗିବା ପରେ ମୁଁ ଅତ୍ୟନ୍ତ ଭୟଭୀତ ହେଇ ପଡିଛି। ମୁଁ କାଲି ଏଫଆଇଆର ବି ଦେଇଛି, ଆହୁରି ବିଭିନ୍ନ ବିଏନପୁରରେ ଏଫଆଇଆର ଦେଇଛି, ଏସପିଙ୍କୁ କପି ଦେଇଛି, ଡିଆଇଜିଙ୍କୁ ଜଣେଇଛି, ଡିଆଇଜିଙ୍କୁ କପି ଦେଇଛି, ଆହୁରି ଅନ୍ୟାନ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବି ସମସ୍ତଙ୍କୁ ଜଣେଇଛି, ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ବିହିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
କାହା ଏଗେନଷ୍ଟରେ ଏଫଆଇଆର ଦେଇଛନ୍ତି?
ମୁଁ ତପସ୍ୱିନୀ ଦାସ ଆଉ ପ୍ରମିଳା ତ୍ରିପାଠୀ ସେମାନଙ୍କର ଆସୋସିଏଟଙ୍କ ନାମରେ ଦେଇଛି।
କେମିତି ଦେଲେ? ଆପଣ ଘରୁ ଯାଇକି ଦେଲେ ନା କାହା ଜରିଆରେ ଦେଲେ?
ନାଇଁ, ମୁଁ ମେଲରେ ଦେଇଛି। ମୁଁ ତ ଘରୁ ବର୍ତ୍ତମାନ ମୋର ଘର ବାହାରେ ବି ଏମାନେ ତାଲା ପକେଇକିରି ମତେ ରଖିଛନ୍ତି। ପ୍ରଥମ ଗେଟ୍ ଭାଙ୍ଗିଛନ୍ତି, ବାରଣ୍ଡାରେ ଏମାନେ ବସିଛନ୍ତି, ପୁଣି ମୋର ଯୋଉ ଦ୍ୱିତୀୟ ଗେଟ୍ ଅଛି, ଦ୍ୱିତୀୟ ଗେଟ୍କୁ ପୁଣି ବାହାର ପଟୁ ତାଲା ପକେଇକି ରଖିଛନ୍ତି।
ତ 144 ପରେ ଆପଣ ଭାବୁଛନ୍ତି ଆପଣ ଟିକେ ସୁରକ୍ଷିତ?
ନାଇଁ ଆଜ୍ଞା, ମୁଁ ତଥାପି ଭାରି ଅସୁରକ୍ଷିତ ମନେ କରୁଛି। କାହିଁକି ମନେ କରୁଛି ଆଜ୍ଞା, 144 ଧାରା ହେଇଛି ଠିକ ଅଛି, କିନ୍ତୁ ସେମାନେ ଅନଅଥରାଇଜଲି ମୋର ଘର ଭିତରେ ପ୍ରବେଶ କରିଛନ୍ତି। ସେମାନେ ମୋର ଗେଟ୍ ଭାଙ୍ଗିଛନ୍ତି, ଅନ୍ୟ ଲୋକଙ୍କ ସହାୟତାରେ ଭାଙ୍ଗିଛନ୍ତି। ଭାଙ୍ଗିକି ପୁଣି ମୁଁ ଖବର ପାଉଛି ସେମାନେ ଦ୍ୱିତୀୟ ଥର ଭାଙ୍ଗି ପାରନ୍ତି ମୋ ଘର ଭିତରକୁ ପଶିବା ପାଇଁ। କାଲି ସେମାନେ ଧମକ ଦେଇଥିଲେ ପୁଣି ଆମେ ଘର ଭିତରେ ଭାଙ୍ଗିକି ପଶିବୁ। ଆଉ ମୁଁ କେମିତି ସୁରକ୍ଷା ମନେ କରିବି ଆଜ୍ଞା? ମୋ ଘର ଭିତରେ ମୋ ମା ସିନିୟର ସିଟିଜେନ, ମୁଁ ଶାରୀରିକ ଅସୁସ୍ଥତା, ମୋ ସ୍ତ୍ରୀର ଶରୀର ଭଲ ନାହିଁ। ଆମେ ଦୀର୍ଘ ଦିନ ହେଲା ଘର ଭିତରେ ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ଆଉ ମୁଁ କେମିତି ଆଜ୍ଞା ସୁରକ୍ଷା ମନେ କରିବି?
ତ ସୁମିତଙ୍କ ବାପା ପ୍ରମୋଦ ସାହୁ କ'ଣ କହୁଥିଲେ ଆପଣ ଶୁଣିଲେ କି ସିନିୟର ସିଟିଜେନ୍ ଅଛନ୍ତି ଘରେ, ଗୋଟେ ଡର ତାଙ୍କର ରହିଥିଲା, କାରଣ ଯେଉଁମାନେ କାଲି ତାଙ୍କ ଗ୍ରିଲ୍ ଭାଙ୍ଗିଥିଲେ, ଫାଟକ ଭାଙ୍ଗିଥିଲେ, ପ୍ରଥମ ଫାଟକ ଭାଙ୍ଗି ଭିତରେ ପଶିଥିଲେ, ସେମାନେ ମଧ୍ୟ ଗୋଟେ ଚେତାବନୀ ଦେଇଥିଲେ, ଗୋଟେ ଧମକ ଦେଇଥିଲେ କି ଯଦି ତାଙ୍କୁ ଡିମ୍ପଲକୁ ଘର ଭିତରକୁ ନ ନିଆଯାଏ ତାହେଲେ ପୁଣି ଥରେ ସେମାନେ ଆଟାକ୍ କରିବେ। ଏଇ ଡର ସେମାନଙ୍କର ରହିଛି। ଆଉ ତାଙ୍କୁ ମଧ୍ୟ ଘର ଭିତରୁ ସେମାନେ ଥିଲେ, ତାଙ୍କୁ ବାହାର ପଟୁ ତାଲା ପକାଯାଇଥିଲା, ଏ ଅଭିଯୋଗ ମଧ୍ୟ ସେମାନେ ଆଣିଛନ୍ତି। ତେଣୁ ଅପିଲ କରାଯାଉଛି କିନ୍ତୁ ତାଙ୍କୁ ସୁରକ୍ଷା ଦିଆଯାଉ। କିଭଳି ମାମଲା ବର୍ତ୍ତମାନ ବିବାଦ ଆଡ଼କୁ ଟାଣି ହେଇ ହେଇ ଯାଉଛି, ସମାଧାନ ତ ବାହାରି ପାରୁନାହିଁ। ୟାକୁ ନେଇ କିନ୍ତୁ କ'ଣ ନିର୍ଯାସ ଆସିବ, କ'ଣ ହେଇପାରେ ଆଗକୁ, ଆକୁ ନେଇ ଆଲୋଚନା କରିବା। ଦେବହରି ଆମ ସହିତ ଅଛନ୍ତି, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି, ଯିଏ ଲଗାତାର ପୁରା ଘଟଣା ଉପରେ ନଜର ରଖିଛନ୍ତି। ଆପଣ ଦେଖିବେ ପ୍ରତି ମିନିଟ୍ରେ ଆମେ ମଧ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ ବା ପ୍ରତିଥର ଆମେ ଦେଖାଇବାକୁ ଚେଷ୍ଟା କରୁଛୁ କି ଅପଡେଟ୍ କ'ଣ ଆସୁଛି, ସମସ୍ୟାର ସମାଧାନ ହଉ ଏ ସମସ୍ତଙ୍କର ଇଚ୍ଛା, କିନ୍ତୁ କ'ଣ ହେବ ଆଗକୁ। ଦେବହରି, ଘଟଣା ଧୀରେ ଧୀରେ ଜଟିଳ ମୋଡ଼ ଆଡ଼କୁ ଯାଉଛି ବା ଜଟିଳ ରୂପ ନେଉଛି, ସମାଧାନ ବାହାରି ପାରୁନି, କିନ୍ତୁ ବର୍ତ୍ତମାନର ଅପଡେଟ୍ କ'ଣ ଦେଖୁଛନ୍ତି? କାରଣ ପୁରା ଅଞ୍ଚଳ ସିଲ୍ କରାଯାଉଛି, ଆ ଭିତରେ ସମସ୍ତଙ୍କ ବୟାନ ଆସି ସାରିଲାଣି। ତାଙ୍କ ଜେଜେମାଙ୍କ କଥା କୁହନ୍ତୁ, ସୁମିତଙ୍କ ବାପାଙ୍କ କଥା କୁହନ୍ତୁ, ସୁମିତ ମଧ୍ୟ ବର୍ତ୍ତମାନ ତାଙ୍କ ବୟାନ ଦେଇଛନ୍ତି, ତାଙ୍କ ରିଆକ୍ସନ୍ ରଖିଛନ୍ତି। ଏ ଭିତରେ କ'ଣ ନୂଆ ମୋଡ଼ ଆସୁଛି ଘଟଣାରେ?
ଦେଖନ୍ତୁ, ସମାଧାନର ବାଟ ଫିଟି ପାରୁନି ଗାୟତ୍ରୀ। କୋଉଠି ନା କୋଉଠି ଏଠି କେହି ବି ବର୍ତ୍ତମାନ ଏବେ ଶୁଣିବାରେ ଅରାଜି ଅଛନ୍ତି ଏବଂ ଯିଏ ଯାହା ଜିଦିରେ ଅଟଳ ଅଛନ୍ତି। ଯଦି କଥା କହିବେ, ଆମେ କାହାର ଭକ୍ତଭକ୍ତ ନୁହଁ, କାହିଁକିନା ଆମେ ପ୍ରକୃତ ଘଟଣା ଯାହା ହେଉଛି ତାହା ଆମେ ଜନସାଧାରଣ ଦେଖୁଛୁ। ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ତାକୁ ପାଖରେ ଆମେ ଠିକ୍ ଖବର ପହଞ୍ଚିବା ଆମର ହେଉଛି କର୍ତ୍ତବ୍ୟ, ଆମର ହେଉଛି ଦାୟିତ୍ୱ। ତେଣୁ ନନ୍ଦିଘୋଷ ଟିଭି ସବୁବେଳେ ଚିନ୍ତା ସବୁବେଳେ ଯେମିତି ଯେ ସମାଧାନର ବାଟ କେମିତି ଫିଟିବ ଏବଂ ସମସ୍ତେ କେମିତି ଖୁସିରେ ରହିବେ। କିନ୍ତୁ ବର୍ତ୍ତମାନ କଥା କହିବି ଗାୟତ୍ରୀ, ବର୍ତ୍ତମାନ ସେ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଜଟିଳ ହେବାକୁ ଯାଉଛି। ଦିନେ ଦିନ ସମସ୍ୟା ଜଟିଳ ହେଉଛି ଏବଂ ସମାଧାନର ବାଟ କୋଉଠି ନା କୋଉଠି ଫିଟି ପାରୁନାହିଁ। କାହିଁକିନା ଆପଣ ଦେଖିବେ, ଯଦି କଥା କହିବେ ତାହେଲେ SDJM court ଗତକାଲି ଯେଉଁ ଠିକ୍ 7ଟା ବେଳେ ଯାହା ରାୟ ଶୁଣାଇଲେ ଯେ ପୁଣି ଯେଉଁ ରାୟ ପୂର୍ବରୁ ଯାହା ସେ କହିଥିଲେ ଯେ ସୁମିତ ଘର ଭଡ଼ା ନେଇ ରଖିବେ ଏବଂ ଯାବତୀୟ ଖର୍ଚ୍ଚ ବୁଝିବେ, ସେଇ ରାୟକୁ ସେ କାୟମ କରିଥିଲେ। ଏବଂ କାଲି ଯେତେବେଳେ ଶୁଣାଣି କରାଗଲା, ଠିକ୍ ତାର 5 ମିନିଟ୍ 6 ମିନିଟ୍ ପରେ ପୁଣି ଏଠି ଦେଖିଲେ ତୁମୁଳ କାଣ୍ଡ ଘଟିଛି। ଲୋକମାନଙ୍କର ଶହ ଶହ ମାନେ ମହିଳାମାନେ ଏକତ୍ରିତ ଭାବେ ଗାନ୍ଧୀନଗରରୁ ଆସିଛନ୍ତି ଏବଂ ସେମାନଙ୍କ ଭିତରେ କିଛି ମହିଳା ଯାଇକରି ସେ ଗେଟ୍ ଭାଙ୍ଗିଲେ, ଗ୍ରିଲ୍ ଭାଙ୍ଗିଲେ ଏବଂ ଭିତରକୁ ବାରାଣ୍ଡା ଭିତରକୁ ଡିମ୍ପଲକୁ ପଶାଇବାର ସେମାନେ ସୁଯୋଗ ଖୋଜିଲେ। ତ ନିହାତି ଭାବରେ ଏଠି ଯେଉଁ ଆଇନକୁ କୋଉଠି ନା କୋଉଠି ଲୋକମାନେ ନେଇଛନ୍ତି, ହାତକୁ ନେଇଛନ୍ତି। ଏବଂ ଏପଟେ ଦେଖିବେ ଯଦି ଯେଉଁ ସୁମିତଙ୍କ ଏବଂ ତାଙ୍କର ସୁମିତଙ୍କ କହିବା ଅନୁଯାୟୀ ଯେ ତାଙ୍କର ଯେହେତୁ ଜେଜେମା ଏବଂ ତାଙ୍କ ମା, ତାଙ୍କ ବାପା ଅଛନ୍ତି, ସିନିୟର ସିଟିଜେନ୍ ମାନେ ଯେହେତୁ ଅଛନ୍ତି, ଯେହେତୁ ସବୁଠୁ ବଡ଼ କଥା ହେଲା ତାଙ୍କ ଜେଜେମା ଯେହେତୁ ସିନିୟର ସିଟିଜେନ୍ରେ ଯାଉଛନ୍ତି ଏବଂ ସେ ଅଛନ୍ତି, ତେଣୁ ସେ ତାଙ୍କର ବର୍ତ୍ତମାନ ଏବେ ସେ ଗୃହବନ୍ଦୀ ଭାବରେ ଅଛନ୍ତି। ସେ ଆପଣ ଦେଖିବେ, ମୁଁ ବର୍ତ୍ତମାନ ଯେହେତୁ 144 ଏଠି ଲାଗୁ ହେଇଛି, ତେଣୁ ବର୍ତ୍ତମାନ ଆମକୁ ଯେହେତୁ ପୋଲିସ ଆମକୁ ଭିତରକୁ ଛାଡ଼ୁନି, ତଥାପି ମୁଁ ଦେଖିବାକୁ ଚେଷ୍ଟା କଲି। ଆପଣ ଦେଖିବେ ପୋଲିସ ଏଠି ମୁତୟନ ଅଛନ୍ତି, ମହିଳା ପୋଲିସ ଅଛନ୍ତି, ସୁରକ୍ଷା କର୍ମୀମାନେ ଅଛନ୍ତି ଯେଉଁମାନେ ବି ଏଠି ଅଛନ୍ତି। ତେଣୁ ବର୍ତ୍ତମାନ ଏବେ ଦେଖିବେ ବାହାରେ ଯଦି କଥା କହିବି, ଡିମ୍ପଲ କିଛି ସମୟ ପାଇଁ ବାହାରକୁ ଆସୁଛନ୍ତି ଏବଂ ତାପରେ ଭିତରକୁ ଚାଲି ଯାଉଛନ୍ତି। ଏବଂ ପ୍ରମିଳା ଦେବୀ ଯିଏ ଅଛନ୍ତି, ଡିମ୍ପଲ ମଧ୍ୟ ଦେଖନ୍ତୁ, ଆପଣ ଦେଖିବେ ଡିମ୍ପଲ ମଧ୍ୟ ବାହାରେ ବସୁଛନ୍ତି, ଆପଣ ପାଖରେ ଡିମ୍ପଲ ବାହାରେ ବସୁଛନ୍ତି ଏବଂ ପ୍ରମିଳା ମଧ୍ୟ ବାହାରେ ବସୁଛନ୍ତି। ତ ନିହାତି ଭାବରେ ଏଇ ଜାଗା ଯେହେତୁ 144 ଜାରି ହେଇଛି, ତେଣୁକରି ଏ ଭିତରକୁ 4-5 ଜଣ ଏକାଠି ଛିଡ଼ା ହେଇପାରିବେନି, ଏଇ ନେଇକରି କଟକଣା ଜାରି କରିଛି ଏବଂ ସେମାନଙ୍କ ପାଖକୁ ମଧ୍ୟ କୌଣସି ଗଣମାଧ୍ୟମକୁ ଛଡ଼ାଯାଉନି। ତ ଏଠି ଯେଉଁ ଗୃହବନ୍ଦୀ ଭାବେ ଯଦି ଆମେ କଥା କହିବେ, ଯେହେତୁ ଗ୍ରିଲ୍ ଭିତରେ ସେମାନେ ଅଛନ୍ତି, ବାହାରେ ବି ଅଛନ୍ତି, ତ ସେମାନଙ୍କ ସେଇ ଘର ଭିତରେ ଯେଉଁ ସୁମିତଙ୍କର ମା କଥା କୁହନ୍ତୁ, ବାପା କଥା କୁହନ୍ତୁ, ତାଙ୍କର ଜେଜେମା କଥା କୁହନ୍ତୁ, ସେମାନେ ଗୃହବନ୍ଦୀ ଭାବରେ ଅଛନ୍ତି। ଏବଂ ତାକୁ ନେଇକି ମଧ୍ୟ ସେ ଜେଜେମା ଗୋଟିଏ ଭିଡ଼ିଓ ମାଧ୍ୟମରେ ସେ ମଧ୍ୟ ନିଜର ବୟାନ ରଖିଛନ୍ତି ଯେ ସେ ଅସୁରକ୍ଷିତ ମନେ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କୁ ସିଏ ତାଙ୍କର ସୁରକ୍ଷା ଦରକାର। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସେ ଗୁହାରି କରିଛନ୍ତି, ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି, ଏସ୍ପିଙ୍କୁ ଗୁହାରି କରିଛନ୍ତି ଯେ ସେଇ ଘଟଣା ସେ ଇନଭଲ୍ଭ ହୁଅନ୍ତୁ ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଦିଅନ୍ତୁ। ଅନ୍ୟପଟେ ଯଦି କଥା କହିବେ, ସୁମିତ୍ର ଓକିଲ ମଧ୍ୟ ଯେତେବେଳେ ଗତକାଲି ଏ ଘଟଣା ପରେ ସୁମିତ୍ରଙ୍କର ଓକିଲ ଏବଂ ତାଙ୍କର କିଛି କର୍ମ ସହକର୍ମୀମାନେ ଯେତେବେଳେ ଏ ପାଖକୁ ଆସିଥିଲେ, ସେତେବେଳେ ଡିମ୍ପଲ ତାଙ୍କ ତାଲା ପକାଇ ଦେଇଥିଲେ ଏବଂ ଭିତରକୁ ଛାଡ଼ିନଥିଲେ, କାହିଁକିନା ତାଙ୍କ କ୍ଲାଏଣ୍ଟକୁ ତାଙ୍କେ ଦେଖା କରିବା ପାଇଁ ସେ ଆସିଥିଲେ, ତାଙ୍କ କ୍ଲାଏଣ୍ଟର ଭଲ ମନ୍ଦ ବୁଝିବା ପାଇଁ ଆସିଥିଲେ। କିନ୍ତୁ ତା ସୁଯୋଗ ସେ ଡିମ୍ପଲ ଦେଇପାରିନଥିଲେ, କାହିଁକିନା କବାଟର ଗ୍ରିଲ୍ ପକାଇ ଦେଇଥିଲେ, ଗ୍ରିଲ୍ର ତାଲା ପକାଇ ଦେଇଥିଲେ। ତାପରେ ସେ ନିରାଶ ହୋଇ ଫେରିଥିଲେ। କିନ୍ତୁ ଆଜି ମଧ୍ୟ ସେମାନେ ଆସିବା ପାଇଁ ଯେ ଚେଷ୍ଟା କରିଥିଲେ, ସେମାନେ ତାଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ତେଣୁ ଏ ନେଇକରି କ୍ଷୋଭ ପ୍ରକାଶ କରୁଛନ୍ତି। ଏପଟେ ସୁମିତଙ୍କର ଯିଏ ବାପା ଅଛନ୍ତି ପ୍ରମୋଦ ସାହୁ ଅଛନ୍ତି, ସିଏ ବୈଦ୍ୟନାଥପୁର ଦୁଇଟା ମାମଲା ରୁଜୁ କରିଛନ୍ତି ଯେ ଯେଉଁମାନେ ଭାଙ୍ଗିଛନ୍ତି ସେମାନଙ୍କ ଉପରେ, ଏବଂ ଡିମ୍ପଲ କଥା କୁହନ୍ତୁ ଓରଫ ତପସ୍ୱିନୀ ଏବଂ ଯିଏକି ଅଛନ୍ତି ପ୍ରମିଳା ଦେବୀ, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛନ୍ତି ବୈଦ୍ୟନାଥପୁର ଥାନାରେ।
ନିହାତି ଦେବହରି, ସାରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି।
ଏବଂ ଆମେ ତାକୁ ନେଇକରି ଯାହା
କେବଳ ଡିମ୍ପଲ ସୁମିତ ନୁହେଁ ବା ତାଙ୍କ ପରିବାର ନୁହେଁ, ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ଅସୁବିଧାରେ ପଡ଼ୁଛନ୍ତି ବା ସମସ୍ୟାର ସମ୍ମୁଖୀନ ହେବେ ଯଦି ଏହା କଣ୍ଟିନ୍ୟୁ କରୁଛି। ତେଣୁ ଏହାର କ'ଣ ନିର୍ଯ୍ୟାସ ବାହାରିପାରେ? କାରଣ ଆମେ ତ ଦେଖୁଛୁ ସମସ୍ତେ ପୁଣି ସେ ବୟାନ ଦେଉଛନ୍ତି, ପରସ୍ପର ଉପରକୁ କାଦୁଅ ଫୋପାଡ଼ୁଛନ୍ତି। ସେ ସୁମିତଙ୍କ କଥା କୁହନ୍ତୁ, ତାଙ୍କ ଜେଜେମାଙ୍କ କଥା କୁହନ୍ତୁ, ତାଙ୍କ ବାପାଙ୍କ କଥା କୁହନ୍ତୁ, ଆଉ ଗୋଟେ ପଟେ ଡିମ୍ପଲ ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ତ ୟାର ସମାଧାନ କୋଉଠି?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କେହି ନ୍ୟାୟାଳୟ ଉପରେ କାହାର ଭରସା ନାହିଁ। ଏଇଟା ହେଉଛି ପ୍ରଥମ କଥା ଗାୟତ୍ରୀ, କାହିଁକିନା ନ୍ୟାୟାଳୟ ଯଦି ନ୍ୟାୟାଳୟରୁ ଉଚ୍ଚରେ ଆଉ କେହି ନାହାନ୍ତି। କାହିଁକିନା ଯଦି କଥା କହିବେ ତାହେଲେ ଉଭୟଙ୍କ ମାମଲା ବର୍ତ୍ତମାନ ନ୍ୟାୟାଳୟରେ ଅଛି ଏବଂ ସିଏ ସୁମିତ ଯାହା କହୁଛନ୍ତି ଯେ ଯାହା ବି ନ୍ୟାୟାଳୟ କହିବ ତାକୁ ସେ ମାନିବେ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ସେ କଥା ହିଁ କହୁଛନ୍ତି, ଯାହା ନ୍ୟାୟାଳୟ ସମ୍ମାନ ଦେବ, ଯେଉଁ ଆଦେଶ ଦେବ ତାକୁ ସେମାନେ ମାନିବେ। ଏବଂ ଯଦି କଥା କହିବେ ଡିମ୍ପଲ, ମଧ୍ୟ ଆଗରୁ କହୁଥିଲେ, କିନ୍ତୁ ଗତକାଲି ଯଦି କଥା କହିବି, ସେ ଯେହେତୁ ଯାହା ଅର୍ଡ଼ର ଆସିଲା ପରେ ସେ କିଛି ସମୟ ଅପେକ୍ଷା କରିବା କଥା, କିନ୍ତୁ ତାକୁ ନ ଅପେକ୍ଷା କରି ସେ ଯେଉଁ ଲୋକମାନଙ୍କ ଯେଉଁ ସହିତ ସେ ଯେଉଁ ଭିତରକୁ ଚାଲିଗଲେ, ତାକୁ ନେଇକରି କୋଉଠି ନା କୋଉଠି ଏଠି ଆଇନକୁ ସେମାନେ ହାତକୁ ନେଇଛନ୍ତି ଏବଂ ନ୍ୟାୟାଳୟକୁ ସେମାନେ ଅସମ୍ମାନ କରିଛନ୍ତି। ଏଇଟା ହେଉଛି ସ୍ପଷ୍ଟ ପ୍ରମାଣିତ। ତେଣୁ ନ୍ୟାୟାଳୟ ଯେଉଁଭଳି ଯଦି ଏଭଳି ଘଟଣା ଘଟେ ତାହେଲେ ନ୍ୟାୟାଳୟ ଆଉ ରହିବ ନାହିଁ, ଲୋକମାନେ ନ୍ୟାୟାଳୟକୁ ଭରସା କରିବେ ନାହିଁ, ପୋଲିସକୁ ଭରସା କରିବେ ନାହିଁ, ଆଇନ କାନୁନକୁ ଭରସା କରିବେ ନାହିଁ।
ନିହାତି ଦେବହରି, ହୁଏତ କାହାର ଅନୁକମ୍ପା ସୁମିତଙ୍କ ପ୍ରତି ଥିବ, କାହାର ଦରଦ ମନୋଭାବ ଡିମ୍ପଲଙ୍କ ପ୍ରତି ଥିବ, ତେଣୁ ସମସ୍ତେ ଭିନ୍ନ ଭିନ୍ନ ରିଆକ୍ସନ ଦେଉଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା କି ଏ ପାରିବାରିକ ବିବାଦର ସମାଧାନ ଶୀଘ୍ର ଆସୁ। ନ୍ୟାୟ କଥା ଆପଣ କହୁଛନ୍ତି, ନ୍ୟାୟପାଳିକାଙ୍କ କଥା କହୁଛନ୍ତି, ତାଙ୍କ ଅର୍ଡର ମାନିବା କଥା କହୁଛନ୍ତି, କେତେବେଳେ ସୁମିତ ମାନୁନାହାନ୍ତି, କେତେବେଳେ ଡିମ୍ପଲ ମାନୁନାହାନ୍ତି, ତ ଉଭୟ ଅସ୍ୱୀକାର କରୁଛନ୍ତି, ମାନିବାକୁ ନାରାଜ ନ୍ୟାୟପାଳିକାଙ୍କ କଥା।
ଦେଖନ୍ତୁ, କାହିଁକି ନା ଯଦି କଥା କହିବି ତାହେଲେ ସୁମିତ ଯାହା ତାଙ୍କର ବୟାନ ରଖୁଥିଲେ ଯେ ସେ ଏବେ ନୁହଁ 7 ଜନ୍ମ ପାଇଁ ସେ ଡିମ୍ପଲଙ୍କ ସାଥିରେ ରହିବେ ନାହିଁ ଏବଂ ଡିମ୍ପଲଙ୍କର ଏକା ଜିଦ୍ ରହିଛି ମୁଁ ଛାଡ଼ିବି ନାହିଁ ଯେଉଁ ପର୍ଯ୍ୟନ୍ତ ସେ ତାଙ୍କୁ ସମ୍ମାନ ଦେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ମାନ୍ୟ ଦେଇନାହାନ୍ତି। ତ ଏଠି କୋଉଠି ନା କୋଉଠି ଯେଉଁ ବିବାଦ, ଯେଉଁ ଯେତେବେଳେ ଆପଣ ଦେଇ SDJM court ଯେତେବେଳେ ଏଇ ଘଟଣା ଯେତେବେଳେ 11 ଦିନ, ଦୀର୍ଘ 11 ଦିନ ଧରିକିରି ଗାୟତ୍ରୀ ଯେତେବେଳେ ଡିମ୍ପଲ ଏଇଠି ବସିଥିଲେ ତା ଆଗରୁ, ସେତେବେଳେ ଯେତେବେଳେ ମାମଲା ଯାଇକି ତାପରେ କୋର୍ଟରେ ବିଚାର ହେଲା, SDJM court ମାନ୍ୟବର SDJM ଯେତେବେଳେ ତାଙ୍କ ରାୟ ଶୁଣାଯାଏ ଏକାଠି ଦୁଇ ଜଣ 7 ଦିନ ରହିବେ। କେବଳ ଏଥିପାଇଁ ଆମେ ଯାହା ଜାଣୁଛୁ ଏଥିପାଇଁ ସେ କହିଥିଲେ ଯେ ଦୁଇ ମନ କେମିତି 7 ଦିନ ଭିତରେ ମିଶିଯାଉ, ଦୁଇ ଜଣଙ୍କ ମଧ୍ୟରେ ଯେଉଁ ମନମାଳିନ୍ୟ ଥିବ କେମିତି ସମାଧାନ ହେଇଯାଉ, ଦୁଇ ହୃଦୟ କେମିତି ମିଶିଯାଆନ୍ତୁ ଏବଂ ଦୁଇ ଜଣଙ୍କ ମଧ୍ୟରେ ସେଇ ଯେଉଁ ଭଲ ପାଇବା, ସେଇ ପ୍ରେମ ପୁଣି ଥରେ ଜାଗ୍ରତ ହେଉ ଏବଂ ସମସ୍ତେ ମିଳିମିଶି ରୁହନ୍ତୁ। କିନ୍ତୁ ସେଭଳି ହେଇପାରିଲା ନା, କାହିଁକିନା ସୁମିତ ସିଧାସଳଖ ମନା କରୁଥିଲେ ଯେ ମୋର କୌଣସି, ତାପରେ ମଧ୍ୟ ଅଡ଼ିଓ ମାଧ୍ୟମରେ ସେ କହିଲେ ମୁଁ 7 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ ଆସିନାହିଁ, କୌଣସି ସମ୍ପର୍କ ନାହିଁ, କୌଣସି ବଚସା ଆମ ତାଙ୍କ ମଧ୍ୟରେ କୌଣସି ମଧୁର କଥାବାର୍ତ୍ତା ହେଇନାହିଁ। ତେଣୁ ନିହାତି ଭାବରେ ଏଠି କୋଉଠି ନା କୋଉଠି ତାଙ୍କ ଭିତରେ ସେଥିରେ ସମାଧାନ ହେଇନପାରିଲା। ଏବଂ ତା ପରବର୍ତ୍ତୀ ସମୟରେ ସେ କୋଉଠି ନା କୋଉଠି
କିନ୍ତୁ ଦେବହରି, ଟିକେ ଚିତ୍ର ଦେଖାନ୍ତୁ ବା ଆପଣ ଟିକେ ଚିତ୍ର ବିଷୟରେ ବୟାନ କରନ୍ତୁ, ଯାହା ଆପଣ କହୁଛନ୍ତି 144 ଲାଗୁ ହେଇଛି ବର୍ତ୍ତମାନ ସମୟରେ, ପୋଲିସ ପୁରା କଡ଼ା ସୁରକ୍ଷା ଭିତରେ ରଖିଛି ସୁମିତଙ୍କ ପରିବାରକୁ, ତାଙ୍କ ଲୋକଙ୍କ ଅପିଲ ଯାହା ଥିଲା। ଡିମ୍ପଲ ତ ବାହାରକୁ ଆସୁଛନ୍ତି, ଆପଣ କହୁଛନ୍ତି ମଝିରେ ମଝିରେ ଆସୁଛନ୍ତି, ତାଙ୍କ ପରିବାର ଲୋକ, ସୁମିତଙ୍କ ପରିବାର ଲୋକ ବାହାରକୁ ଆସୁଛନ୍ତି ନା ଘର ଭିତରେ ହିଁ ବନ୍ଦ ହେଇ ରହିଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ଧରି ସେ ଘର ଭିତରେ ମାନେ ଗୃହବନ୍ଦୀ ଭାବରେ ଅଛନ୍ତି। ଆପଣ ଦେଖିବେ, ମୁଁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିବେ ସିଧାସଳଖ ଦେଖନ୍ତୁ, ଏଇଠି ସାହି ମଧ୍ୟ ପୁରା ଖାଁ ଖାଁ ହେଇଗଲାଣି। ଏବଂ ଆପଣ ଦେଖିବେ 144 ଧାରା ଯେଉଁ ଅଛି, ମୁଁ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଯେମିତି କହୁଥିଲେ ଚିତ୍ର ଟିକେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଅଗଣିତ ଦର୍ଶକମାନେ ଅଛନ୍ତି, ଦେଖିବେ ଏଠି ପୋଲିସ ପୁରା ବ୍ୟାରିକେଡ଼ ଅଛି, ପୋଲିସ ପୁରା ଜଗିଛି, ପୋଲିସ କାହାକୁ ଛାଡ଼ି ଦେଉନାହାନ୍ତି। ଏବଂ ଏଠି ଯେଉଁ ମନା କରାହେଇଛି, ଆପଣ ଦେଖିବେ ପାଞ୍ଚ କିଛି କୋଉଠି ନା କୋଉଠି ଯେ 5 ଜଣ କଥା କହିବି ତାହେଲେ ଦେଖିବେ ଏଠି ପୋଲିସ କୋଉଠି ଟିକେ ଫାଙ୍କା ମାରୁଛି, କାହିଁକିନା 5 ଜଣ ସେଠି ଛିଡ଼ା ହେଇଛନ୍ତି, ଖଟି କରୁଛନ୍ତି, କିନ୍ତୁ ପୋଲିସର କୌଣସି ଇଏ ନାହିଁ, ଆପଣ ଦେଖି ଦାୟିତ୍ୱ ନାହିଁ। ତେଣୁ ନିହାତି ଭାବରେ ଏଇଠି କୋଉଠି ନା କୋଉଠି ଏଇ ଯେଉଁ 144ଟାକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। ଆପଣ ଦେଖିବେ ମେଳ ହେଇକି ଛିଡ଼ା ହେଇଛନ୍ତି ମଧ୍ୟ। ତେଣୁ ଏଇଠି କୋଉଠି ନା କୋଉଠି ପୋଲିସ ଖାଲି ଏଇ ଜାଗାକୁ ଜଗିଛନ୍ତି, କିନ୍ତୁ ଆଉ କୋଉଠି ଗୁରୁତ୍ୱ ଦେଉନାହାନ୍ତି। ତ ନିହାତି ଭାବରେ ଯଦି ଆଉ କିଛି ଅଘଟଣ ଘଟେ, ତା ପାଇଁ ଦାୟୀ ରହିବ କିଏ? ପୋଲିସ କେବଳ ଗଣମାଧ୍ୟମକୁ ଭିତରକୁ ଛାଡ଼ୁନାହିଁ, କିନ୍ତୁ ଏଠି ଦେଖିବେ 5 ଜଣରୁ 6 ଜଣ ଏଠି ଛିଡ଼ା ହେଇଛନ୍ତି, ସେମାନେ ଏକାଠି ଖଟି କରୁଛନ୍ତି, ଚା ପିଉଛନ୍ତି, ଯାହା କିଛି କରୁଛନ୍ତି। ତ ଏଇଠି 144ର ମାନ୍ୟତା କ'ଣ ରହିଲା? ଏଇ 144ର ନୋଟିସ୍ ଆସିଲା, ଏଥିରେ ମାନ୍ୟତା କ'ଣ ରହିଲା? ତେଣୁ ପୋଲିସ ଥାଇକିରି ମଧ୍ୟ କେବଳ ସୁମିତଙ୍କ ଘରକୁ ଜଗିଛନ୍ତି, ସୁମିତକୁ ଡିମ୍ପଲକୁ କେବଳ ସୁରକ୍ଷା ଦେଉଛନ୍ତି, କିନ୍ତୁ 144ର ଯେଉଁ ଆଇନ କାନୁନ, ଯେଉଁ ନିୟମ ରହିଛି, ସେ ନିୟମକୁ କୋଉଠି ନା କୋଉଠି ମାନୁନାହାନ୍ତି। ଯେତେବେଳେ ଆମେ ଆପଣ ଦେଖିବେ, ସିଧାସଳଖ ଦେଖିବେ, 5 ଜଣରୁ 6 ଜଣ ମନା କରାଯାଇଛି, ଏଠି କିନ୍ତୁ 5 ଜଣ 6 ଜଣ ରହୁଛନ୍ତି। ତେଣୁ ଏଇଠି କୋର୍ଟ ଆମେ କ'ଣ କହିବା ଏଇଟାକୁ ଯେ ଯେଉଁ ରହିଛି ନିୟମ ରହିଛି, କେବଳ ଗଣମାଧ୍ୟମକୁ ନିୟମ ରହିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ରହିନି କି? ଏଇଟା ହେଉଛି ବଡ଼ କଥା। ତେଣୁ ବର୍ତ୍ତମାନ ଏବେ ଯେହେତୁ ଗୃହବନ୍ଦୀ ଭାବେ ସମସ୍ତେ ଅଛନ୍ତି, ସେମାନଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କର ଖାଇବାଠାରୁ ଆରମ୍ଭ କରିକି ଯେଉଁ ଯାବତୀୟ ଜିନିଷପତ୍ର ଦରକାର, ତାଙ୍କୁ ସେ ବି ନେଇପାରୁନାହାନ୍ତି କି ଘରୁ ବାହାରି ପାରୁନାହାନ୍ତି। ଏପଟେ ଦେଖି ତାଙ୍କ ଯଦି ଓକିଲକୁ ଛାଡ଼ି ପାରିଲେନି, ତେଣୁ ଅନ୍ୟମାନଙ୍କୁ କେମିତି ଛାଡ଼ିବେ? ଆପଣ ଏଠୁ ସିଧା ଅନୁମାନ କରୁଥିବେ ଗାୟତ୍ରୀ, କାହିଁକିନା ଓକିଲ ଯେତେବେଳେ କାଲି ତାଙ୍କର କ୍ଲାଏଣ୍ଟକୁ ମିଶିବା ପାଇଁ ଆସିଥିଲେ, ଅର୍ଥାତ୍ ପ୍ରମୋଦ ସାହୁଙ୍କୁ ଦେଖା, ସୁମିତଙ୍କ ବାପାଙ୍କୁ ଦେଖା କରିବାକୁ ଆସିଥିଲେ, ସେତେବେଳେ ତାଙ୍କୁ ସିଧାସଳଖ ଡିମ୍ପଲ ତାଙ୍କ ସେ ଯେଉଁ ମୁଖ୍ୟ ଫାଟକ ଯେଉଁଟା ଭାଙ୍ଗିଥିଲା, ସେ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ତ
ନିହାତି ଦେବହରି, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା କାଲି, ଯେଉଁ ଚିତ୍ର ଦେଖିଥିଲୁ ଆମେ, ଏହା ଆହୁରି ହୁଏତ କଠୋର ହେଇପାରେ। ସୁମିତଙ୍କ ପରିବାର ଯାହା ଡର ବା ଆଶଙ୍କା ତାଙ୍କ ମନରେ ଥିଲା, ଆହୁରି ଚେତାବନୀ ଦେଇଥିଲେ ସେମାନେ ଯେଉଁମାନେ ଆସିଥିଲେ ମହିଳାମାନେ କି ଆଜି ଆହୁରି ଅଘଟଣ ଘଟିପାରେ ଯଦି ଡିମ୍ପଲ ଭିତରକୁ ନ ଯାଉଛନ୍ତି। କିନ୍ତୁ ଦେବହରି, ପୋଲିସ ପ୍ରଶାସନ ସହିତ କଥା ହେଇଛନ୍ତି କି ଆଜି 144 ଲାଗୁ ହେଇଛି, କାଲି ମଧ୍ୟ ସେମାନେ କଣ୍ଟିନ୍ୟୁ କରିବେ ନା? ଯେହେତୁ ସୁମିତଙ୍କ ବାପା ମଧ୍ୟ ଏଫଆଇଆର୍ ଦେଇଛନ୍ତି ଥାନାରେ ଡିମ୍ପଲଙ୍କ ନାଁରେ, ଆଉ ଯେଉଁ ମହିଳା ଅଛନ୍ତି ପ୍ରମିଳା ତାଙ୍କ ନାଁରେ ଦେଇଛନ୍ତି, ଯେଉଁ ଶତାଧିକ ମହିଳା ଆସିଥିଲେ ତାଙ୍କ ନାଁରେ ଦେଇଛନ୍ତି, ତ ଘଟଣା ଆଗକୁ କ'ଣ ହେଇପାରେ? ପୋଲିସ ପ୍ରଶାସନ କ'ଣ କହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ପୋଲିସ କୋଉଠି ନା କୋଉଠି, କାହିଁକିନା ଆମେ ଯଦି କଥା କହିବେ ତାହେଲେ ପୋଲିସ ପ୍ରଶାସନ କାଲି ଥିଲାବେଳେ ଏଇଭଳି ଘଟଣା ଘଟିଛି। ତ ନିହାତି ଭାବରେ ଯେତେବେଳେ ଏତେ ଲୋକ ଆସିଲେ, ଗାନ୍ଧୀନଗର ପାଖାପାଖି 2 କିଲୋମିଟର ଦୂରରୁ ଆସିଲେ, ପୋଲିସ ପ୍ରକାର ଖବର ନ ପହଞ୍ଚିଲା କେମିତି? ପୋଲିସ କାହିଁକି ଜାଣିନଥିଲା କି? ତେଣୁ ନିହାତି ଭାବରେ ଏଠି କୋଉଠି ନା କୋଉଠି ଟିକେ ଢିଲା ହେଇଛି ସୁରକ୍ଷା ବ୍ୟବସ୍ଥା, ଯାହାଫଳରେ ଏଭଳି କାଣ୍ଡ ଘଟିଲା। ଠିକ୍ ଅଛି, ଯାହା ବି ହେଉନା କାହିଁକି, କିନ୍ତୁ ଗୋଟେ କଥା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମାଧାନ କରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ହେଉଛି ପୋଲିସର ଦାୟିତ୍ୱ। କିନ୍ତୁ ସେଭଳି ପରିସ୍ଥିତି ସୃଷ୍ଟି ହେଲାନି, ଯାହାଫଳରେ କାଲି ଏଭଳି ଘଟଣା ଘଟିଲା। ଯଦି କିଛି ବଡ଼ ଘଟଣା ହେଇଥାନ୍ତା, ଯଦି ଦ୍ୱିତୀୟ ଗେଟ୍ ଭାଙ୍ଗିଥାନ୍ତେ, ଯଦି ଉତ୍ତ୍ୟକ୍ତ ଲୋକମାନେ ସେଇ ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକମାନେ ତାଙ୍କ ପାଖରେ ପହଞ୍ଚିଥାନ୍ତେ, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ତାହେଲେ ଯଦି କିଛି ଅଘଟଣ ହେଇଥାନ୍ତା, ସେଥିପାଇଁ ଦାୟୀ ରହିଥାନ୍ତେ କିଏ? ଏଇ ହେଉଛି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ କାହାର ପକ୍ଷ ନେଉନୁ, କିନ୍ତୁ ବର୍ତ୍ତମାନ ଆମେ କହିବାର କଥା ହେଉଛି ଯେହେତୁ କୋର୍ଟ ଯାଇଛି, ମାମଲା ଯଦି କୋର୍ଟରେ ଅଛି, ତେଣୁ ନ୍ୟାୟାଳୟଙ୍କ କଥା କୌଣସି ମାନାଗଲା ନାହିଁ ଏବଂ ତାଙ୍କୁ ଅସମ୍ମାନ କରାଗଲା। ତ ଆପଣ ଦେଖିବେ ଯଦି ୟାକୁ ସମାଧାନ କରିବାକୁ ହେଲେ ଉଭୟ ପକ୍ଷଙ୍କ ମଧ୍ୟରେ ଏକ ସମାଧାନର ବାଟ ବାହାର କରିବା ଦରକାର ଏବଂ ଉଭୟ ପକ୍ଷଙ୍କୁ ଆମ୍ନା ସାମ୍ନା କରିକି ପଚରା ଉଚରା କରିବା ଦରକାର ଏବଂ ସେ କ'ଣ ଚାହୁଁଛନ୍ତି, ଡିମ୍ପଲ କ'ଣ ଚାହୁଁଛନ୍ତି, ସୁମିତ କ'ଣ ଚାହୁଁଛନ୍ତି, ଉଭୟଙ୍କ ମଧ୍ୟରେ ଯଦି ଆସିବ ସମାଧାନର ବାଟ ଫିଟିବ। ଯଦି ନ ଆମ୍ନା ସାମ୍ନା ନ ହେବ, ଏଭଳି ଯିଏ ଦୂରରେ ରହିକି ସମସ୍ତେ କାଦୁଅ ଫୋପଡ଼ା ଫୋପଡ଼ି ହେବେ ଏବଂ ଚରିତ୍ର ସଂହାର କରିବେ ଏବଂ ଯିଏ ଯାହାର
ଦେବହରି, ଆପଣ ଯାହା କହୁଛନ୍ତି ହୁଏତ ଗୋଟେ ଆପୋଷ ବୁଝାମଣାରେ ହୁଏତ କିଛି ଗୋଟେ ସମାଧାନ ବାହାରିପାରେ। ଡିମ୍ପଲ ଯେହେତୁ ଗ୍ରିଲ୍ ଭିତରେ ଅଛନ୍ତି, ତାଙ୍କ ପରିବାର ଯେଉଁ ମେମ୍ବର ଅଛନ୍ତି, ତାଙ୍କ ଜେଜେମାଙ୍କ କଥା କୁହନ୍ତୁ, ସୁମିତଙ୍କ ବାପାଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ମେମ୍ବର ଅଛନ୍ତି, ସେମାନେ ଗୋଟେ ଆଲୋଚନା କରିପାରନ୍ତି, ଗୋଟେ ନିର୍ଯାସ ବାହାର କରିପାରନ୍ତି, ଏ ଘଟଣା କୋଉଠି ଏଣ୍ଡ ହେବ ବା ଆଗକୁ କିଭଳି ମୋଡ଼ ନେବ ତାକୁ ନେଇ ଆଲୋଚନା କରିପାରନ୍ତି। କିନ୍ତୁ ପରସ୍ପର ଅଲଗା ଅଲଗା ବୟାନ ଦେଉଛନ୍ତି, ଅର୍ଥାତ୍ ସମସ୍ତେ ସମସ୍ତଙ୍କ ଜିଦ୍ର ଅଟଳ ଅଛନ୍ତି, ଏ କଥା ତ ସ୍ପଷ୍ଟ ହେଉଛି।
ନିହାତି ଭାବରେ ଗାୟତ୍ରୀ, ଜିଦ୍ର ଅଟଳ ସମସ୍ତେ ହେଉଛନ୍ତି। କାହିଁକିନା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଯେତେବେଳେ ସୁମିତ ଚାହୁଁନାହାନ୍ତି ଯେ ମୁଁ ଆଉ ରଖିବି ନାହିଁ, ସେତେବେଳେ ଡିମ୍ପଲଙ୍କ ପ୍ରତିକ୍ରିୟା ରହୁଛି ମୁଁ ଛାଡ଼ିବି ନାହିଁ। ତ ଏଥିରୁ କ'ଣ ସ୍ପଷ୍ଟ ହେଉଛି ଆପଣ କିଏ କାହାକୁ ଛାଡ଼ିବାରେ ଅରାଜି ଏବଂ ସମସ୍ତେ ଚାହୁଁଛନ୍ତି ଯେ ସମସ୍ୟାକୁ ଆହୁରି ଜଟିଳ କରିବା, ସମସ୍ୟାକୁ ଆହୁରି ଜଟିଳ କରିବା ଏବଂ ସମାଧାନର ବାଟ ନ ଫିଟେଇବା। ତ ନିହାତି ଭାବରେ ଏକୁ ସମାଧାନ କରିବାକୁ ହେଲେ ଉଭୟ ପରିବାର ବସିବା ଆବଶ୍ୟକ ରହିଛି। ଉଭୟ ପରିବାରଙ୍କ ମଧ୍ୟରେ ବସିଲା ପରେ ଆଲୋଚନା କରିବା ଦରକାର ଅଛି, କେଉଁଠି ଅସୁବିଧା ରହିଛି, କେଉଁଠି ସୁବିଧା ହେଇପାରିବ, କ'ଣ କଲେ ସୁବିଧା ହେଇପାରିବ, ତାକୁ ନେଇକି ଆପୋଷ ବୁଝାମଣା ଯଦି ହେବ ତାହେଲେ ସମାଧାନ ବାଟ ବାହାରିବ। ନହେଲେ ଯଦି ସେ ଏମିତି ଘରେ ବସିଥିବେ, ଆହୁରି ଆଗକୁ ପଦକ୍ଷେପ କ'ଣ ନିଆଯିବ ସେ ଚିନ୍ତା କରୁଥିବେ, ସେପଟେ ସୁମିତ ବାହାରେ ରହୁଥିବେ, ତାଙ୍କ ବାପା ଭିତରେ ଗୃହବନ୍ଦୀ ବାହାରେ ରହୁଥିଲେ, ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ହୋଇପାରୁନଥିଲା ଏବଂ ପ୍ରତ୍ୟେକ ଲୋକ କାଦୁଅ ଫୋପଡ଼ି ହେଉଥିବେ ଏବଂ ସମାଧାନ ବାଟ ବାହାରି ପଡ଼ୁଥିବେ। ଏପଟେ ପୋଲିସ ହଇରାଣ ହେଉଛନ୍ତି ଏବଂ ସାଧାରଣ ଜନତା ହେଉଛନ୍ତି ଏବଂ ଏଇ ଯେଉଁ ଘଟଣା ବର୍ତ୍ତମାନ ସମାଜରେ ଗୋଟେ ଖରାପ ମେସେଜ ଯାଉଛି।
ତ ନିହାତି ଗୋଟେ ଭୁଲ ବାର୍ତ୍ତା ଦେଉଛି, ଖରାପ ମେସେଜ ଦେଉଛି, କିନ୍ତୁ ଆର ଶୀଘ୍ର ଏଣ୍ଡ ହେବା ଦରକାର, ଗୋଟେ ନିର୍ଯାସ ବାହାରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍। ଆପଣ ଦେଖୁଥିଲେ କି କିଭଳି ଭାବେ ଘର ସାମ୍ନାରେ, ସୁମିତଙ୍କ ଘର ସାମ୍ନାରେ ପୋଲିସ ଫୋର୍ସ ଅଛନ୍ତି, ମୁତୟନ ହୋଇଛନ୍ତି, କାରଣ କୌଣସି ଅପ୍ରୀତିକର ଘଟଣା ଘଟିବ ଏ ଆଶଙ୍କା ଥିଲା ସୁମିତଙ୍କ ପରିବାର। ତେଣୁ ପୋଲିସ ମୁତୟନ ଅଛନ୍ତି, 144 ଧାରା ଜାରି କରାଯାଇଛି। କିନ୍ତୁ ଆ ଭିତରେ ସମସ୍ୟାର ସମାଧାନ କେବେ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, କାରଣ ଡିମ୍ପଲ, ସୁମିତ, ତାଙ୍କ ବାପା, ତାଙ୍କ ଜେଜେମା ସମସ୍ତେ ନିଜ ଜିଦ୍ରେ ଅଟଳ। ଗୋଟେ ଆପୋଷ ବୁଝାମଣା କରିବାର ଆଦୌ ପ୍ରକ୍ରିୟା ସେମାନେ ଆରମ୍ଭ କରୁନାହାନ୍ତି। ତେଣୁ କିଭଳି ଭାବେ ଏ ସମସ୍ୟାର ସମାଧାନ ହେବ ବା ଯଦି କୋର୍ଟ ହସ୍ତକ୍ଷେପ କରୁଛନ୍ତି ଉଭୟ ମାନିବେ କି ନାହିଁ, ୟା ଉପରେ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।